ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ପଢ଼ିବା three kingdom classification. Three kingdom classification ବା three kingdom system of classification 1860 ମସିହାରେ ପ୍ରପୋଜ କରାହେଇଥିଲା ବାୟ ଆର୍ନଷ୍ଟ ହେକେଲ। ଆର୍ନଷ୍ଟ ହେକେଲ 1860ରେ ପ୍ରପୋଜ କରିଥିଲେ two kingdom sorry three kingdom system. ତ he created a new kingdom called kingdom Protoctista. ସେ ଗୋଟେ ନୂଆ କିଙ୍ଗଡମ୍ ବାହାର କଲେ, ତା ନାଁ ଦେଲେ ସେ କିଙ୍ଗଡମ୍ ପ୍ରୋଟୋକ୍ଟିଷ୍ଟା। ପ୍ରୋଟୋକ୍ଟିଷ୍ଟାରେ କାହାକୁ ରଖିଲେ ସିଏ? ପ୍ରୋକ୍ୟାରିଓଟ୍ସ ମାନଙ୍କୁ ଆଉ ୟୁନିସେଲୁଲାର ୟୁକ୍ୟାରିଓଟ୍ସ ମାନଙ୍କୁ ରଖିଲେ। ଠିକ ଅଛି, ନୂଆ କିଙ୍ଗଡମ୍ ବାହାର କଲେ ପ୍ରୋଟୋକ୍ଟିଷ୍ଟା। ପ୍ରୋଟୋକ୍ଟିଷ୍ଟାରେ ପ୍ରୋକ୍ୟାରିଓଟ୍ସ ଆଉ ୟୁନିସେଲୁଲାର ୟୁକ୍ୟାରିଓଟ୍ସକୁ ରଖିଲେ। ତାପରେ ସେକେଣ୍ଡ ହେଲା କିଙ୍ଗଡମ୍ ପ୍ଲାଣ୍ଟି। କିଙ୍ଗଡମ୍ ପ୍ଲାଣ୍ଟିରେ ସେ କାହାକୁ ରଖିଲେ? ସେ ରଖିଲେ ସବୁ ମଲ୍ଟି ସେଲୁଲାର ପ୍ରଡ୍ୟୁସର ମାନଙ୍କୁ। ପ୍ରଡ୍ୟୁସର ମାନେ କ'ଣ? ଯେଉଁମାନେ ଖାଦ୍ୟ ତିଆରି କରନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ବା ଅଟୋଟ୍ରପ୍ସ ମାନେ ଗ୍ରୀନ୍ ପ୍ଲାଣ୍ଟସ୍। ଆଉ ତା ସହିତ ରଖିଲେ ହେଟେରୋଟ୍ରୋଫିକ୍ ଫଙ୍ଗି, ଫଙ୍ଗି ମାନଙ୍କୁ ବି ରଖିଲେ ଏଥିରେ। ଠିକ ଅଛି, ପ୍ଲାଣ୍ଟିରେ। ତ ପ୍ଲାଣ୍ଟିରେ କିଏ କିଏ ରହିଲେ? ପ୍ଲାଣ୍ଟିରେ ରହିଲେ ଅଲ୍ ମଲ୍ଟି ସେଲୁଲାର ପ୍ରଡ୍ୟୁସର୍ସ ଆଉ ହେଟେରୋଟ୍ରୋଫିକ୍ ଫଙ୍ଗି। ଠିକ ଅଛି, କିଙ୍ଗଡମ୍ ଏନିମଲିଆରେ ସିଏ ରଖିଲେ, କିଙ୍ଗଡମ୍ ଏନିମଲିଆରେ ସେ କାହାକୁ ରଖିଲେ? ସେ ରଖିଲେ ସବୁ ମଲ୍ଟିସେଲୁଲାର କନଜ୍ୟୁମର୍ସ। କନଜ୍ୟୁମର୍ସ ମାନେ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ହେଲେ କନଜ୍ୟୁମର୍ସ, ମାନେ ଯେଉଁମାନେ ଅନ୍ୟ ଜୀବଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ରଖିଲେ ଏନିମଲିଆରେ। ଠିକ ଅଛି, ତ ଆର ବି ପିଲେ କିଛି ଡ୍ରବ୍ୟାକ୍ସ ଅଛି। କ'ଣ ଡ୍ରବ୍ୟାକ୍ସ ଅଛି ଦେଖିବା। Drawback number 1, prokaryotes and eukaryotes are two different kinds of organisms but kept in one kingdom. Prokaryotes ମାନେ ଯାହାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଭଲ ଭାବରେ ଡେଭଲପ୍ ହେଇନଥିବ, ଭଲ ଭାବେ ତିଆରି ହେଇନଥିବ, ସେମାନେ ପ୍ରୋକାରିଓଟ୍ସ। ୟୁକ୍ୟାରିଓଟ୍ସ ଯେଉଁମାନଙ୍କର ନ୍ୟଷ୍ଟି ଭଲ ଭାବରେ ତିଆରି ହୋଇଥିବ, ୱେଲ୍ ଡେଭଲପ୍ଡ। ତ ସେ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ ଅଛି, ତ ସେମାନଙ୍କୁ ଅଲଗା ଅଲଗା ରଖାଯିବା କଥା, କିନ୍ତୁ କ'ଣ ହେଇଛି ନା ଗୋଟେ କିଙ୍ଗଡମରେ ରଖାହେଲା। ଫାର୍ଷ୍ଟ ଡ୍ରବ୍ୟାକ୍ ଏଇଟା। ସେକେଣ୍ଡ ଡ୍ରବ୍ୟାକ୍ କ'ଣ? ପ୍ରଡ୍ୟୁସର୍ସ ମାନେ ଯେଉଁମାନେ ଖାଦ୍ୟ ତିଆରି କରନ୍ତି ବା ଅଟୋଟ୍ରପ୍ସ, ହେଟେରୋଟ୍ରପ୍ସ ଯେଉଁମାନେ ନିଜେ ଖାଦ୍ୟ ତିଆରି କରିନପାରି ଅନ୍ୟ ଉପରେ ନିର୍ଭର କରନ୍ତି। ତ ପ୍ରଡ୍ୟୁସର ଆଉ ହେଟେରୋଟ୍ରପ୍ସ ସେମାନେ ବି two different kind of organisms but placed in one kingdom. ତ ଦୁଇଟା ଡ୍ରବ୍ୟାକ୍। ଫାର୍ଷ୍ଟ ହେଲା ପ୍ରୋକ୍ୟାରିଓଟ୍ସ ଆଉ ୟୁକ୍ୟାରିଓଟ୍ସକୁ ଗୋଟେ ଜାଗାରେ ରଖାଯାଇଛି କିନ୍ତୁ ସେମାନେ ଅଲଗା, ଆଉ ପ୍ରଡ୍ୟୁସର୍ସ ଆଉ ହେଟେରୋଟ୍ରପ୍ସକୁ ଗୋଟେ ଜାଗାରେ ରଖାଯାଇଛି କିନ୍ତୁ ସେମାନେ ଅଲଗା। ଠିକ ଅଛି, ତ ଆକୁ ଓଭରକମ୍ କରିବା ପାଇଁ ଆସିଲା ଆମର ଫୋର୍ କିଙ୍ଗଡମ୍ ସିଷ୍ଟମ। ତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା four kingdom system of classification. Thanks for watching and give your valuable feedbacks.